ତ ଗାଇଜ୍, ଲିପି ଆଜି କ'ଣ ଛଡ଼ଉଛନ୍ତି ଆଜି ଆଳୁ। ତ ଦେଖିବା ଆଜି ସେ କ'ଣ ତିଆରି କରୁଛନ୍ତି। ଆଜି କ'ଣ ତିଆରି କରିବ ଟିକେ କହିଦିଅ ଆମ ଦର୍ଶକମାନଙ୍କୁ। ସବୁ ଆଳୁ ଫାଳୁ ସବୁ ଛଡ଼େଇଲଣି ନାହିଁ ଆଜି?
ନ କଲା ପର୍ଯ୍ୟନ୍ତ କିଛି କହିପାରିବିନି।
ଆଚ୍ଛା, ନ କଲା ପର୍ଯ୍ୟନ୍ତ ସେ କହିପାରିବେନି କହିଛନ୍ତି। ତ ଗାଇଜ୍, ତାଙ୍କ ସହିତ ଆମେ ବି ଟିକେ ହେଲ୍ପ କରିଦେବା ତାଙ୍କୁ। ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲିପି ଛଡ଼ଉଛନ୍ତି, ତା ସହିତ ମୁଁ ଟିକେ ହେଲ୍ପ ବି କରିଦେବି। ଲିପି ବର୍ତ୍ତମାନ କରୁଛନ୍ତି ଆଳୁକୁ ଗ୍ରାଇଣ୍ଡ। ତ ଦେଖିପାରୁଥିବେ ଯେମିତି ଆଳୁକୁ ଛଡ଼େଇ ଦେଇଥିଲୁ କିଛି, ଆଉ ଏଠି କିଛି ଅଛି। ଆଉ ତ ଲିପି ବର୍ତ୍ତମାନ କରୁଛନ୍ତି ପୁରା ପିଓର କରିବେ ତାକୁ। ବର୍ତ୍ତମାନ ଲିପି ଘାଣ୍ଟୁଛନ୍ତି, ଲଙ୍କା ଲୁଣ ବିଟ୍ ସବୁ ଦେଇ ଦେଇଛନ୍ତି। ହେଁ, ଦେଇ ଘାଣ୍ଟି ଦେଇ ସାରିଲେଣି ବର୍ତ୍ତମାନ। ତ ଲିପି ବର୍ତ୍ତମାନ ତିଆରି କରିବେ ତାର କ'ଣ କ'ଣ ସବୁ ତିଆରି କରୁଛନ୍ତି ଦେଖିବା। ଏଇଟା କ'ଣଟା ପକଉଛି ଏଥିରେ?
ବେସନ।
ବେସନ ଅଛି, ତ ତା ସହିତ ବେସନ ବି ପଡ଼ୁଛି ଆଳୁ ସହିତ। ଦେଖିପାରୁଥିବେ ଏଥିରେ ତାର ବେସନ ବି ପକେଇ ଦେଇଛି। ଯେମିତି ଦେଖିପାରୁଥିବେ, ଲିପି ବର୍ତ୍ତମାନ ଆମର ତରଳ ପଦାର୍ଥକୁ ଭର୍ତ୍ତି କରୁଛନ୍ତି।
ଭର୍ତ୍ତି ହେଲା।
ଏଇଟାକୁ ଇଏ ଭିତରକୁ, ୟା ଭିତରକୁ।
ହେଲା।
ତ
ଯାଉଛୁ?
ନା, ଯାଇନି।
କେତେବେଳେ ଯିବୁ? କାଲି?
ସେ ଅଳ୍ପ ଅଳ୍ପ ଦିଅ। ଦେଖିପାରୁଥିବେ ଏତିକ ଆମେ ତାକୁ ଭିତରକୁ ଦେବୁ। ଯେମିତି ଦେଖିପାରୁଥିବେ, ଆମ ଲିପି ଏଟାକୁ ସବୁ ବୋତଲ ଭିତରେ ଭର୍ତ୍ତି କରିଦେଇଛି। ଆଉ ବର୍ତ୍ତମାନ ସେଟାକୁ କଣା ହେଇକି ଅଛି, ତ ଆପଣ ଜାଣିପାରୁଥିବେ କ'ଣ ହେବ। ତ ଲିପି ତିଆରି କରୁଛନ୍ତି, ଯଦି ନହେଲା ଭିଡ଼ିଓଟି ଆଉ ପକାଯିବ ନାହିଁ, ଯଦି ହେଲା ତାହେଲେ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ଲିପି ଛୁଡ଼ ଛୁଡ଼କା କରିକି ପୁରା ଭାଜି ପକାଉଛନ୍ତି। ତ ଦେଖାଯାଉ ସେଇଟା କ'ଣ ହେଉଛି। ବାহ, ଦଶି ଛିଡ଼ା ପୋକ ଭଳିଆ ହେଇଯାଇଛି। ତ ଗାଈ ଦେଖିପାରୁଥିବେ, ଆମ ଲିପି ପୁରା ଦଶି ଛିଡ଼ା ପୋକ ଭଳିଆ କରିଦେଇଛନ୍ତି ଏଗୁଡ଼ାକ। ଦଶି ଛିଡ଼ା ପୋକ କରିଦେଇଛନ୍ତି।
କିସ କରିବ?
ଯେମିତି ଦେଖିପାରୁଥିବେ, ଲିପି ଆମର ସାପ ଭାଜୁଛନ୍ତି, ସାପ ନୁହେଁ ସରି, ଜିଆଁ ଭାଜୁଛନ୍ତି। ତ ଯୋଉଟା କି ଏପଟରେ କିଛି ଜିଆଁ ଅଛି, ଆଉ କିଛି ଜିଆଁ ସେଇଠିରୁ ଝାଙ୍କୁଛନ୍ତି ବର୍ତ୍ତମାନ। ଆଜି ଆମର ଜିଆଁ ଛଙ୍କା ହଉଛି, ଆପଣମାନେ ଖାଇବେ ତ ବଡ ବଡ ଜିଆଁ।
ଦେଖାଯାଉ ଆଉ।
ଲିପି ତିଆରି କରିବା ପାଇଁ ଯାଉଥିଲା, ଆଜି ଏକ୍ସପେରିମେଣ୍ଟ ପୁରା ଫେଲ। ତ ଗୋଟେ ଗୋଟେ ଆଉ ଜଣେ ଖାଇ ଦଉଛି।
ଟେଷ୍ଟ ଅଛି ନା ନାଇଁ?
ଟେଷ୍ଟ ଅଛି ନା? ଦେଖ ତ ଗାଇସ୍, ଯେମିତି ଦେଖିପାରୁଥିବେ ଜିଆଁ।
ଚାଲ ଏଠୁ ପଳାଅ। ମୋର ହେଲାନି, ଗୋଟେ ବାଘ ଦେଖିକି ଖାଇବ।
ତ ଗାଇସ୍, ଲିପିର ବର୍ତ୍ତମାନ ହେଇନାହିଁ ଏଟା, ଆଉ ଯୋଉଟା ଦେଖୁଛନ୍ତି।
ଆଉ ଶିଖିବନି ତ ଆଉ ଥରେ ବେଳକୁ କରିଦେବି।
ସେ ଆଉ ଥରେ ବେଳକୁ କରିବେ। ଏଟା ଏକ୍ସପେରିମେଣ୍ଟ କରୁଥିଲେ ଯେ ହଉଛି ନା ନାହିଁ। ଝୁଡ଼ି ଭଜାର ଏକ୍ସପେରିମେଣ୍ଟ ଚାଲିଥିଲା, ଆଉ ଯୋଉଟା କି ଝୁଡ଼ି ଭଜା ବଦଳରେ ଜିଆଁ ଭଜା ହେଇଯାଇଛି। ତ ଦେଖିପାରୁଥିବେ ପୁରା ଜିଆଁ ଭଜା।
ଆଉ ଦିଅ, ପକେଇ ଦିଅ।
ତ ଏଇଟାରେ ପୁଣି ଆଉ ଥରେ ପକାଯିବାକୁ।
କଣ ଗୁଣ୍ଡ ଗୋଳେଇ ଦେଇଛନ୍ତି, ପାଣି ଛାଣୁ।
A few moments later.
ଯେମିତି ମୁଁ ପକଉଛି ବର୍ତ୍ତମାନ। ହଲଣ୍ଡିଆ ସାପ ଭଳିଆ ବାଁ ହାତରେ, ଏ ହାତରେ ଭିଡ଼ିଓ କର, ସେ ହାତରେ ତିଆରି କରୁଛି ମୁଁ। ତ ଗାଇସ୍, ବର୍ତ୍ତମାନ ଆଉ କିଛି ସାପ ତିଆରି ହେଇଯାଇଛନ୍ତି, ମାନେ ସାପ ଛୁଆ, ମାନେ ଜିଆଁ। ତ ଯେମିତି ଦେଖିପାରୁଥିବେ, ଏଠି ଲିପି ତାର ଜିଆଁ କରୁଛି। ଆଜି ଜିଆଁ ତିଆରି ହେଇଛି ସାଙ୍ଗମାନେ, ଯିଏ ଖାଇବ ଜଲ୍ଦି ପଳେଇ ଆସ। ଆଜି ପୁରା ଖାଲି ଜିଆଁ ତିଆରି ହେଇଛି।
ଜିଆ ଗୁଡା ଗୁଡେଇ ଗୁଡା ହେଇଯାଇଛନ୍ତି। ଜନମରେ ଏରକମ କିଏ କରିକି ଖାଇଥିଲା ହେଲା।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଠି ବି ଆମର ଜିଆଁ ତିଆରି ଚାଲିଛି। ଦେଖିବୁ।
ତୁ ଆଉ ଦେଖ ନା ଜିଆ ଡରି।
ମାମା, ଏ ଡରି ବୋଲ, ଜିଆଁ ଖାଲି ତିଆରି ହେଇଛି।
ଦେଖ।
ଏଇ ଦେଖୁନି, କିଛି ଡରୁନି।
ତୋତେ ଏତେ ଶୀତ ନା ବେ? ସକ୍ସ, ଟୋପି ଆଉ ହାତରେ ଦିଟା, ଆଉ ମୁହଁଟା କାଇଁ ବାକି ରଖିଲୁ? ତୋତେ ଏକା ଶୀତ।
ବଡ ଶୀତ ଲାଗୁଛି ମୋ ଝିଅକୁ ନା?
ପାଗଳା ଛୁଆଟେ। କିସ ବୋଲି ଥଣ୍ଡା ଲାଗିନି, ତୁ ଏତେ ଗୁଡେ ଗୁଡେଇଛୁ କନା? ରାତି ବେଳକୁ ମତେ ଗରମ ଲାଗୁଛି, ବ୍ଲାଙ୍କେଟ ଉଠିକି ମିଠା ଦେବି, ଧୁଡାଟେ ପଡିଥିବ।
ଗାଇସ୍, ଯେମିତି ଦେଖିପାରୁଥିବେ, ଏଇ ଯେଉଁ ରହିଛି ଆମର ଜିଆଁ, ଏଇଟା ଆମ ଝିଅ କରୁଛନ୍ତି ଆଁ ଖାଇବା ପାଇଁ। ଆଁ କର।
ଦିଅ।
ଏ ଗୋଟେ ଆଁ କରି ଖାଇଦେଲା ଝିଅ ଆମର।
ଦିଅ ଲୋ।
ତ ଗାଇସ୍, ଆଉ ଥରେ ଦବା ଆମେ। କାଢ଼ ସେଟା କାଢ଼। ତ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଥରେ। ସରିଗଲା, ସରିଗଲା ଏଥିରେ।
କୋଉଟା କାଲଟା ସୁଧୁ ହେଲା କାଲ। ତମା କେତେଥର କନି କାଲ ମାନେ ଥରେ ସମସ୍ତେ ଦେଖିକି ଦେଖିବ ସିଏ ହସୁଛୁ, ସିଏ ଜାଣିନଥିବ ଯେ କଥାରେ କିଛି ମାନେ ସେ, କିନ୍ତୁ ସେମାନେ ହସୁଛନ୍ତି ବୋଲି ଦେଖିକି ସେ ହସିଦବ। ଆଉ ଥରେ ସେ କଥା ଶୁଣିକି ହସିବ, ଆଉ ଥରେ ଭାବିକି ହସିବ। ତୁ ତାହେଲେ ସେଇ କାଲ।
ତ ଗାଇସ୍, ଦେଖିପାରୁଥିବେ ଆମର ମାନେ ଜିଆଁ ଭଜା ବର୍ତ୍ତମାନ ଆଉ ଥରେ କରିବା। ଖାଇବେ ତେଲ ଇଏ ଦେଲେଣି, ସରିଗଲାଣି ଏଟାର, ଆଉ ନାହିଁ ଦେଖୁଛ।
ଏଇ ବୋଟଲ ଅଗର ଅଛି।
ସେଇ ତ କଥା, ଆଉ ବାହାରୁନି।
ଚିପି ପାରୁନାହିଁ ମୁଁ।
ଆଉ ଦେଖ ନା, ଦେଖ, ଆଉ ନାହିଁ, ଚିପିବ କେରକ। ତ ଲିପି ବର୍ତ୍ତମାନ ଚିପୁଛନ୍ତି ନା ଛିଟକି ଝାଡୁ ମାରୁଛି।
ହଉନି ଆଉ।
ତ ମୁଁ ବାହାନ୍ତିଆ କରୁଥିଲି, ଏବାଟେ ମୋବାଇଲ କ୍ୟାମେରା କରିବି, ଭିଡ଼ିଓ ସୁଟ୍ କରିବି, ତାପରେ ସେଥିରେ ବାହାନ୍ତିଆ କରିବି।
ଆରେ କେତେ ଅଛି।
ହଁ, ତ ଲିପି ଲାଷ୍ଟରେ ଏଇଟା ନେଣ୍ଡ କରିଦେଇଛନ୍ତି।
ଏଇଟା ଜୁତା।
କଣଟା ଜୁତା ତିଆରି କଲାଣି, ଛୁଆ ମାନଙ୍କର ଜୁତା। ଲିପି ବର୍ତ୍ତମାନ ଜୁତା ତିଆରି କରୁଛି ଗାଇସ୍, ଦେଖିପାରୁଥିବେ। ଏଇ ଦେଖନ୍ତୁ।
ତ ପିନ୍ଧିବୁ ଆ।
ଏଇ। ନା ନା, ସିଝିଛି ନା?
ହେରୁ।
କଟି ଜୁତାରେ କରିଦେଇଛି, କଟି ଜୁତା।
ହେଇଯାଇଛି।
ହୁଁ, ଆଉ ଗୋଟେ ଏଇଠି ପଡ଼ିଗଲା। ଲିପି ବର୍ତ୍ତମାନ ଆଉ ଠପା ଠପା ପକଉଛନ୍ତି, ଯାକ ପଡ଼ିବ ଯେତିକି ଅଛି।
ଜୁତା ନା କଣ?
ହୁଁ, ଏଇ ତ ମା ପକଉ ଦେଖ ଏରକ।
ଏୟାକୁ।
ଏଇଟା କିସ ସାଙ୍ଗମାନେ, ଏଟାକୁ ଦେଖିକି ଏଇଟା କିସଟା?
ଆଉ
ଆଉ ଜଣେ
ପକୋଡ଼ା କରିଦିଏ।
ଲାଷ୍ଟକୁ ଲିପି ଦେଖିଲାନି ପକୋଡ଼ା ତିଆରି କରୁଛନ୍ତି।
ହାତରେ ଗୋଳେଇ କୁଛୁ।
ସେଟା ବୁଡ଼ିଗଲା ସିଆଡ଼େ।
ଖୋଲୁନ।
ଆଉ କୁଲି, ମୁଁ ଆଉ ହାତ ହେବିନି, ବହୁତ ହାତ ହେବି।
ଡଙ୍କିରେ ଖୋଲିବ।
ଓହୋ।
ଆଉ ବିରକ୍ତ ନା, ପଡ଼ିଗଲା।
ଥାଉ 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 ଥାଉ।
କଷିବୁ ଏଇଟା, ଏଇଟାରେ ଆହୁରି କରିଥିଲେ ବଢିଆ ହେଇଥାନ୍ତା।
ହଁ, ହେଲା, ବଢିଆ ହେଇଥାନ୍ତା।
କୁକୁଡ଼ି କରିଦେଇଛି, କୁକୁଡ଼ି ମକା ଗୁଗୁଡ଼ି ଗୁଗୁଡ଼ି।
ଯାଇଛି, ଫିଙ୍ଗିଦେ।
ହଁ, ଫିଙ୍ଗି ଦିଅ, ଆଉ କରନି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ଝିଅ ପାଇଁ ତିଆରି ହେଇଛି ଏଟା ବୁଟ୍।
ଓ ଭଜା।
ପୁରା ବୁଟ୍ ତିଆରି ହେଇଛି। ଆଉ ଏଗୁଡ଼ାକ ତ ଯାହା ଦେଖିକି ଜାଣିପାରୁଥିବେ, ତ ଆମ ଏକ୍ସପେରିମେଣ୍ଟ ଲିପିର ପୁରା ଫେଲ୍ ହେଇଯାଇଛି। କିନ୍ତୁ ଫେଲ୍ ନୁହଁ, ମାନେ ଫେଲୁଅର is success ଯୋଉ କୁହନ୍ତି, ପିଲର ଅଫ୍ ସକ୍ସେସ୍। ତ ଲିପି ବର୍ତ୍ତମାନ କେମିତି ସେଟାକୁ ଆଉ ଥରେ ଭଲ କିନା ହେଇପାରିବ, ସେଟା ସେ ଟ୍ରାଏ କରିବେ। ତ ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆଉ କେଦିନ ଦେଖେଇବି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ପୁରା ଜୁତା ଆଉ ଏଠି ସବୁ ତିଆରି ହେଇଛି ଛୋଟ ଛୋଟ। ତ ଚାଲନ୍ତୁ ଦେଖେଇ ଦଉଛି।
ଜୁତାଟା ଖାଇବନି।
ଆଉ କାହିଁକି ଲୋ?
ନା। ପୁଡ଼ିଆ କେମିତି ଜୁତା ତିଆରି କରୁଛି।
ଲୋ, ମତେ ଜୁତା ଖାଇତେ ଦେଲାନି। ଆଉ ଲିପି ବର୍ତ୍ତମାନ ପକାଉଛନ୍ତି ଏଇଟା। ଏଇଟା ଆମର ସିଓର ହବ। ଅଳ୍ପ ପକାଅ, ଫୁଲିବ ପୁରା। ଫ୍ଲେମ୍ ହାଇ କର। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆମର କଢ଼େଇରେ ଫୁଟିଛି ଫୁଲ, ଆଉ ଯେଟାକି ବର୍ତ୍ତମାନ ଲିପି ଛାଙ୍କୁଛନ୍ତି। ତ ଏଇଗୁଡ଼ାକ ଟିକେ ତେଲ ଆଉ ଟିକେ ଗରମ ହେଲେ ଭଲ ହବ।
ହଉ ଦିଅ, କୋଉଟା ରଖେ।
କୋଉଥିରେ ରଖିବ?
ଦିଅ, ତେଲଟା ସରିଲା ପର୍ଯ୍ୟନ୍ତ ମୁଁ ଛାଙ୍କି ଦିଏ ସବୁଗୁଡା, ଯାହା ଅଛି ସବୁ ଛାଙ୍କି ପକାଏ।
ଛାଙ୍କ, ଯାହା ଅଛି ଛାଙ୍କି ପକାଅ। ତ ଗାଇଜ, ଦେଖିପାରୁଥିବେ ରଙ୍ଗ ବିରଙ୍ଗୀ ଫୁଲ ଆମର ଅଲରେଡି ଛଙ୍କା ଚାଲିଛି ଲ।
ଟଗର ଫୁଲ ଭଳିଆ ଦେଖାଯାଉଛି ନା କି ସବୁ?
ଟଗର ଫୁଲ, କେତେ ପ୍ରକାର ଫୁଲ ଆମେ ଗାଇଜ ଦେଖିପାରୁଥିବେ।
ନା, ମୁଁ ଖାଇମି ବୋଲି ବନେଇଛି। ତମେ ବାପ ଝିଅକୁ ତ ତମକୁ ଦେବିନି, ଟୋଟାଲି ହିଁ ଦେବିନି। ମୁଁ ଏତେ ପରିଶ୍ରମ କରି କରିବି, ତମ ବାପ ଝିଅ କାହିଁ ଖାଇବ? ପଳାଅ।
ତୁ ତ ରଖିଦେବୁ, ମୁଁ ଖୋଲି ଖାଇଦେବି, ଆଉ ସବୁ ଆଉ କିଛି କହିବି।
ତ ଗାଇଜ, ଯେମିତି ଦେଖିପାରୁଥିବେ ଏଇଟା ହଉଛି କ୍ରିସ୍ପି ଫୁଲ, ଯେମିତି ଆମର ଟଗର ଫୁଲ ଟାଇପର।
ବାପା, ମତେ ଟିକେ ଦେଖ।
ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ। I, ମୁଁ ତରକାରୀ କେତେବେଳେ କରିମି? ବାପ ଝିଅ ଗୋଟେ ପାଲା କରିଦେଲେ ଯେ ମୋର।
ମୋ ଝିଅ ବର୍ତ୍ତମାନ ଖାଉଛି ଗୋଟେ। ତ ଗାଇଜ, ଯେମିତି ଦେଖିପାରୁଥିବେ କ୍ରିସ୍ପି ଫୁଲ ଆମର ତିଆରି ହେଇଯାଇଛି ବର୍ତ୍ତମାନ, ପୁରା ବଢିଆ ବଢିଆ ପ୍ରକାରର ଫୁଲ, ଆଉ ଯୋଉଟାକି ଲିପି ତିଆରି କରିଛନ୍ତି।
ନେ, ତୋର ଦେଇ ନେଇଯା।
ତ ଗାଇଜ, ତ ଆମେ କ୍ରିସ୍ପି ଫୁଲ ଦେଖିପାରୁଥିବେ, ଆଉ ଏଠି ତ ଦେଖୁଛନ୍ତି ଯାହା ଏକ୍ସପେରିମେଣ୍ଟ ହେଇଛି। ଆଉ ତ ଚାଲ।
ବାବା, ଦେଖ।
ହଁ।
ଏଟା ବୁଟ ଜୁତା। ଆଳୁ ଚୋପା ଛଡେଇଲ ନା।
ତ ଗାଇଜ, ଯେମିତି ଦେଖିପାରୁଥିବେ ଆମର ଏଇଠି ରହିଯାଇଛି ଅଲରେଡି।
କାଗଜ ଫୁଲ ହେଇଗଲାଣି ପରା।
ତ ମନା। ହୁଁ, ଆଖି ବନ୍ଦ ବନ୍ଦ କରିକି କିସ କରୁଛୁ? ହାଇ ହାଇ, ଥାଉ ଥାଉ, ସେତିକି ଦେଖିବା ଦରକାର, ଆଉ ଦେଖାଉନି, ଥାଉ ଥାଉ। ଯେମିତି ଦେଖିପାରୁଥିବେ ଆମର ଏଠି ତିଆରି ହେଇକି ଯୋଉଥିଲା ଯେଉଁ ଏକ୍ସପେରିମେଣ୍ଟ, ତା ସହିତ ଏଟା ଆଉ ଏଠି ଆଳୁ କଷା ତିଆରି ହେଇକି ରହିଛି, ଆମେ ରୁଟି ସହ ଖାଇବୁ। ତ ଗାଇଜ୍, ଆପଣଙ୍କର ଡିନର କେମିତି କ'ଣ କରୁଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆମେ ତ ଡିନର କରୁଥାଉ, ଆମ ଝିଅ ଏଠି ପାଣି ପିଉଛି। ତ ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ଆଉ ସେତେବେଳେ ଦିଅନ୍ତୁ ବିଦାୟ, ବାଏ ବାଏ।